ଗୋଡ଼ ହାତ ଛିଣ୍ଡେଇକି, ଗୋଡ଼ ଭାଙ୍ଗିକିରି, ଏଇଟା କୋଉ ପ୍ରକାର ପ୍ରାଙ୍କ? ଯଦି ତମେ ମାନେ ଠିକ୍ କରୁଛ, ତାହେଲେ ଅଣ୍ଡରଟେକିଂ ଲେଖୁଥିଲ କ'ଣ ପାଇଁ? ସୁନା ରୂପା ହୀରା ଲୁଟିକି ନେଇ ତମ ଜୀବନରେ ତମେ କେବେ ହୀରା ଦେଖିଛ? କହୁଛ ଯେ ଲୁଟିକି ଦବ ବୋଲି ଜଣକୁ ଆଗେ ଦେଇଛ ବୋଲି କେମିତି ଭାବିଲ? ତ ସ୍ୱାମୀ ତତେ ଦେଇନାହିଁ କେବେ? ମିଛରେ କହୁ ତ ସ୍ୱାମୀ କାହାକୁ ଗୋଟେ ଦେଇଛି ବୋଲି, ଏଡ଼େ ମିଛେଇ ତୁ? ହଁ, ଲୁଚି କ'ଣ ଘର କୁଣାରେ ଏବେ ତୁ ଅଛୁ? ତୁ ଫ୍ରଣ୍ଟକୁ ଆସୁନୁ। ଗାଡ଼ି ଅଟକେଇକି ଚାବି ଅଟକେଇ ମାନେ ନବାର ମାନେ ଫାଷ୍ଟ କଥା ହେଉଛି, ଯୋଉଟା ସିଏ ଅଣ୍ଡରଟେକିଂ ଲେଖିକି ଦେଲେ, ଯଦି ତମେ ମାନେ ଠିକ୍ କରୁଛ, ତାହେଲେ ଅଣ୍ଡରଟେକିଂ ଲେଖୁଥିଲ କ'ଣ ପାଇଁ? ଯେହେତୁ ତମେ ଭୁଲ କରିଦେଇଛ ବୋଲି ଅଣ୍ଡରଟେକିଂ ଲେଖିକି ଦେଲ। ଅଣ୍ଡରଟେକିଂ ଲେଖି ଦେବା ପରେ ଯାହା କହିଥିଲେ କରିବା ପାଇଁ, ସେ ସେଇଟା କରିନାହାନ୍ତି। ତ ମୁଁ ତାଙ୍କୁ ଆକ୍ଚୁଆଲି କେବେ ବି ସାମ୍ନାସାମ୍ନି ହେଇପାରୁନଥିଲି, କାହିଁକି ନା ସିଏ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ତାଙ୍କର ସିକ୍ୟୁରିଟି ରହୁଛି, ତ ତା ଭିତରେ ସେମାନେ ଆକ୍ଚୁଆଲି ରହିଯାଉଥିଲେ, ନୁହେଁ କି କାହା ଘର ହେଇଛି ମୁଁ ପଶିଯିବି ବୋଲିକି। ତାପରେ ମୁଁ ବି ତାଙ୍କ ଭଳିଆ ଏତେ ମୂର୍ଖ ନୁହେଁ କି ଚୁଟି ଘୋଷାଡ଼ି ଯାଇକି ବାଡ଼େଇବି କି ଯାଇକିରି ଡାକି ଆଣିବି କି ଏଇଟା କର ସେଇଟା କର, ମିଡ଼ିଆ ତାଙ୍କ ଘରେ ପଶେଇଦେବି ନେଇକି। ମୁଁ ତ ସେତିକି ଏଜୁକେଟେଡ଼ ଗୋଟେ ଅଛି କି ନାଇଁ, କାହା ଘରେ ପଶିହେବନି ଜାଣିଛି, କାହିଁକିନା ମୋତେ ବି ସୋସାଇଟି ଲୋକ ବି ଧରିବେ। ତ ସେଇ ଅନୁସାରେ ମୁଁ ବି ମୋ ରାସ୍ତାରେ ଥିଲି। ଯେତେବେଳେ ମୁଁ ଟିକେ ଘରକୁ ଯାଇଥିଲି, ଘରେ ମୁଁ ଯାଇକି ପଳେଇ ଯାଇଥିଲି। ଘରୁ ଆସିଲା ପରେ ଦେଖିଲି କି କିଛି ଦିନ ପରେ ଟିକେ ଶୁଣିବାକୁ ପାଇଲି କି ସେମାନେ ଘର ଛାଡ଼ୁଛନ୍ତି ବୋଲିକି, ମାନେ ଭୁବନେଶ୍ୱର ଛାଡ଼ିକି ଯାଉଛନ୍ତି ବୋଲିକି। ତ ମୁଁ ସେଇ ଅନୁସାରେ 5 ଦିନ ହେଲାଣି ତାଙ୍କ ଘର ଆଗରେ କି ମାନେ ଦେଖୁଥିଲି ସେ କେତେବେଳେ ଆସିବେ। ମୁଁ ସେଇ ଅନୁସାରେ ତାଙ୍କୁ ଅଟକିକି କହିବି କି ଲେଖିକି ଦେଲେ ଅଣ୍ଡରଟେକିଂ, ସେଇ ଅନୁସାରେ କାମଟା କରିକି ଯାଅ। ମୁଁ ସେଇଟା କରିବା ପାଇଁ ରହିଥିଲି, କିନ୍ତୁ ସେମାନେ ମୋତେ ଦେଖିନାହାନ୍ତି। ତାଙ୍କ ପଡ଼ୋଶୀ ଜଣେ ଦେଖିକି ଯାଇ ତାଙ୍କୁ ଇନଫର୍ମ କଲେ। ତାପରେ ସିଏ ଲୁଚିକିରି ରହିଲେ, ମୁହଁରେ କପଡ଼ା ବାନ୍ଧିକିରି ଆସୁଛି ମୋତେ ଦେଖିବାକୁ। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ସେ ଆସୁଛି ବୋଲିକି, ମୁଁ ପଳେଇଗଲା ଲୁଚିକି ଦୌଡ଼ିକିରି। ତା ସହିତ ସେ ମିଶିକିରି ତାଙ୍କ ପଡ଼ୋଶୀରେ ତାଙ୍କର ରାଣ୍ଡମଲି 2-3 ଘଣ୍ଟା ଖାଲି ଚେକ୍ କଲେ ମାନେ ଅଛନ୍ତି କି ନାହିଁ। କିନ୍ତୁ ମୁଁ 2-3 ଘଣ୍ଟା ଖାଲି ରେଷ୍ଟ ପାଇଁ ଆସେ, ତାପରେ ଜଗିକି ରହିଲି କେତେବେଳେ ସେ ଆସୁଛି ବୋଲି। କିନ୍ତୁ ତା ଭିତରେ ସେ କ'ଣ ହେଇଛି, ମୁଁ ଯେଉଁ ସମୟରେ ରେଷ୍ଟ ପାଇଁ ଆସି ସେଇ ସମୟରେ ସେ ବାହାରକୁ ଯାଇଥାଉ କି ତାଙ୍କ ପଡ଼ୋଶୀ ତାକୁ ଲୁଚେଇକି ରଖିଥାଉ। ତାଙ୍କ ସ୍ୱାମୀ ଯେଉଁଦିନ ଦେଖା ହେଇଥିଲେ, ଗଲେ 9ଟା ବେଳେ ପଳେଇଗଲେ। ମୁଁ ଦେଖିଲି କି ସ୍ୱାମୀ ସ୍ତ୍ରୀ ମିଶିଥିଲେ, ମୁଁ ଧରିବି, ଏକା ଜଣକୁ କ'ଣ ପାଇଁ ଧରିବି? ତାପରେ ତାଙ୍କ ସ୍ୱାମୀ ସେଦିନ ଆଉ ଟୋଟାଲି ଆସିଲେ ନାହିଁ। ମୁଁ ରାତି ପର୍ଯ୍ୟନ୍ତ ୱେଟ୍ କଲେ, ଆସିଲେନି। ତା ପରଦିନ ମର୍ଣ୍ଣିଂରେ ଦେଖିଲି କି ଆସିନାହାନ୍ତି। ଠିକ୍ 9ଟା ବେଳେ ଯାଇଥିଲେ, ତା ପରଦିନ 9ଟା 9:30 ବେଳେ ଯାଇକି ତାଙ୍କ ସ୍ୱାମୀ ରିଟର୍ନ ଆସିଲେ। ମୁଁ ଭାବିଲି ଭିତରୁ ଯାଉଛୁ ତ ସ୍ତ୍ରୀକି ଧରିକି ବୋଧେ ଆସିବ, ମୁଁ ସେତେବେଳେ ତାଙ୍କ ସହ କଥା ହେବି। କିନ୍ତୁ ତାଙ୍କ ସ୍ୱାମୀ କ'ଣ କଲେ, ଭିତରକୁ ଯାଇକିରି ତାଙ୍କ ଲଗେଜ ସବୁ ପ୍ୟାକ୍ ଥିଲା, ସେ ସବୁ ଜିନିଷ ନେଇକିରି କାର୍ ଭିତରେ ପ୍ୟାକ୍ କରିକିରି ବାହାରକୁ ଆସିଲେ। ମୁଁ ଦେଖିଲି କି ଜିନିଷ ତ ନେଇଯାଉଛି, ଇଏ ପଳେଇ ଯାଉ, ତା ସ୍ତ୍ରୀ ତ ଦେଖାଯାଉନି, ତାହେଲେ ମୁଁ ଏବେ କ'ଣ କରିବି? ଯୋଉଟା ସେ କହିଥିଲେ କରୁନାହାନ୍ତି, ଲୁଚିକିରି ଅଛନ୍ତି। ତ ମୁଁ ତାଙ୍କ ସ୍ୱାମୀକି ଧରିଲି କି ତୋ ସ୍ତ୍ରୀ କାହିଁ? ନା ମୁଁ ଜାଣିନାହିଁ। ମୁଁ କହିଲି ଦେଖ, ତମେ ତମ ସ୍ତ୍ରୀକୁ ଡାକ, ଯୋଉଟା ସେ କହିଛି ସେଇଟା କରିବା ଦରକାର। ଯୋଉ ଲୁଚିକି ଅଛି ଚୋରଣୀ ଭଳିଆ, ସେ କ'ଣ ପାଇଁ ଲୁଚିକି ଅଛି? ପୁରା ଠିକ୍ କରୁଛି, ଲୋକଙ୍କ ଆଗରେ ଦେଖାଉଛି ମୁଁ ଠିକ୍ କରିଛି ବୋଲିକି। ମୋର ଯଦି ଭୁଲ ଥାନ୍ତା ମୁଁ ତ ବି ଲୁଚିକି ଥାନ୍ତି। ଯଦି ଏବେ ତାର ଭୁଲ ଅଛି ବୋଲି ଲୁଚିକିରି ଅଛି। ତାଙ୍କ ସ୍ୱାମୀ କହିଲେ ମୁଁ ଜାଣିନି। ମୁଁ କହିଲି ଜାଣିନି ନୁହଁ, ଅଟକେଇବାକୁ ବାଧ୍ୟ, ଗାଡ଼ି ଜଲ୍ଦି ଏଇଠି ବନ୍ଦ କର, ଯା ତୋର ସ୍ତ୍ରୀକି ଖୋଜିକି ଆଣ। ନା ମୁଁ କୋଉଠି ଖୋଜିବି, କ'ଣ କରିବି? ମୁଁ କହିଲି ମୁଁ କିଛି ଜାଣିନି। ଚାବି ମୋ ହାତରେ ଦେଲେ, ମୁଁ କହିଲି ଘର ଭିତରେ ଯା ଖୋଜିକି ଆସିବୁ। ସେ ଟୋଟାଲ ଯାଇକି ମୋତେ କହିଲେ କି ମୁଁ ସୋସାଇଟି ଆମ ପଡ଼ୋଶୀ ସମସ୍ତଙ୍କର ଖୋଜିକି ଆସିଲି, ଟୋଟାଲ ସେ ନାହିଁ କୋଉଠି। ମୁଁ କହିଲି ଠିକ୍ ଅଛି, ତୋ ସ୍ତ୍ରୀ ତ ଏବେ ପଳେଇଲା, ତମେ ସହର ଛାଡ଼ିକି ପଳଉଛ, ମୁଁ କେମିତି ଜାଣିବି ତମେ କୋଉଠି ରହିଲ, କ'ଣ କଲ? ମୋ ଲାଇଫଟା ବି କ'ଣ ବର୍ବାଦ କରି ପକେଇଦେବ କି? ତ ମୁଁ ଭାବିଲି ନେକ୍ସଟ ଷ୍ଟେପ୍ଟା ଯଦି ସେମାନେ ତାଙ୍କ ଆଡ଼ୁ କରୁନାହାନ୍ତି, ମୁଁ ଭାବିଲି ଏଇଟା କରିଲେ ନେକ୍ସଟ ଷ୍ଟେପ୍ଟା ତାଙ୍କ ଆଡ଼ୁ ସେମାନେ ଆସିବେ ପାଖକୁ। ଯଦି ବି ନ ଆସିବେ, ନ ଆସନ୍ତୁ, କାହିଁକିନା ମୁଁ କାଲି ତାଙ୍କ ନାଁରେ ଯାଇକି ମାନହାନି 40 ଲାକ୍ସରେ ପକେଇ ଦେଇଛି ଅଲରେଡ଼ି। ସେ ଯେଉଁ ବର୍ଷାରାଣୀ ପ୍ରଧାନ ଆଉ ଶତ୍ରୁଘ୍ନ ବିଶ୍ୱାଳ ତାଙ୍କ ବାପା, ବିଜୟଲକ୍ଷ୍ମୀ ବିଶ୍ୱାଳ ତାଙ୍କ ମା, ସେମାନଙ୍କ ନାଁରେ ମୋତେ ଯେହେତୁ ବାଡ଼େଇଛନ୍ତି ଚୁଟି ଘୋଷାରିକି, ମୋ ଦେହରେ ସବୁ ଖଣ୍ଡିଆ ସବୁ ଚାରିପଟେ କରିଛନ୍ତି, ତା ସହିତ ଗୋଡ଼ ବି ମୋତେ ମାନେ ଫ୍ରାକ୍ଚର କରିଦେଇଥିଲେ। ଯାହା ବି ଲଜ୍ଜିତ କଲେ କି ପ୍ରାଇଭେଟ୍ ଫଟୋ ଯେଉଁ ଦେଖେଇଲେ, ବ୍ଲେମ୍ କଲେ, ଝିଅଟା ଏଇଟା କରୁଛି ସେଇଟା କରୁଛି, ସୁନା ଗହଣା ଯେଉଁ ସୁନା ରୂପା ହୀରା ଲୁଟିକି ନେଇ। ତମ ଜୀବନରେ ତମେ କେବେ ହୀରା ଦେଖିଛ? କହୁଛ ଯେ ଲୁଟିକି ଦବ ବୋଲି ଜଣକୁ ଆଗେ ଦେଇଛ ବୋଲି କେମିତି ଭାବିଲ? ତ ସ୍ୱାମୀ ତତେ ଦେଇନାହିଁ କେବେ? ମିଛରେ କହୁ ତ ସ୍ୱାମୀ କାହାକୁ ଗୋଟେ ଦେଇଛି ବୋଲି, ଏଡ଼େ ମିଛେଇ ତୁ? ହଁ, ଲୁଚି କ'ଣ ଘର କୁଣାରେ ଏବେ ତୁ ଅଛୁ? ତୁ ଫ୍ରଣ୍ଟକୁ ଆସୁନୁ। ତ ଏଇଟା ଭାବିକିରି ମୁଁ ଭାବିଲି ତାଙ୍କ ସ୍ୱାମୀକି, ତାଙ୍କ ସ୍ୱାମୀ ଯାଇ ଖୋଜିଲେ, ପାଇଲେନି। ତାଙ୍କ ସ୍ୱାମୀ ମୋତେ ବାଧ୍ୟ ବାରମ୍ବାର ଆସିକି ରିକ୍ୱେଷ୍ଟ କରିଥାନ୍ତି କି ଚାବି ଦେଇଦେ, ନହେଲେ ମୁଁ ଯାଇକି ତାକୁ କୋଉଠି ଖୋଜୁଛି। ମୁଁ କହିଲି ମୁଁ ଜାଣିନାହିଁ ନା ମୁଁ କୋଉଠି ଖୋଜିବି। ମୁଁ କହିଲି ତମର ଯଦି ରିଲେଟିଭ ତାଙ୍କ ଘରେ ଯାଇକି ନା ଦେଖ, କୋଉଠି ତ ଗୋଟେ ସେ ଥିବ ନା, ନା ମରିଗଲା ସେ? ଏଇଟା କହିଲି। ତାଙ୍କ ସ୍ୱାମୀ କହିଲେ ଗାଡ଼ି ଦେଲେ ମୁଁ ଖୋଜିବି। ମୁଁ ଗାଡ଼ି ଦେଇପାରିବିନି, ତୁ ବସ୍ ଭଡ଼ା କରି ତ ଗାଁକୁ ହଉ କି କାହା ଘରକୁ ହଉ, କିନ୍ତୁ ବସ୍ ଭଡ଼ା କରି ତୁ ଯା। ତାପରେ ମୁଁ ଗାଡ଼ିଟା ସେମିତିକା ସେ ରୋଡ ସାଇଡ଼ରେ ଛିଡ଼ା କରିଦେଇଛି ଏବେ, କିନ୍ତୁ ଚାବିଟା ମୋ ପାଖରେ ଅଛି। ତାଙ୍କ ସ୍ୱାମୀ କହିଛି ଯେତେବେଳେ ସେ ନେଇକି ଆସିବ ତାଙ୍କ ସ୍ତ୍ରୀକୁ, ଯଦି ବି ତାଙ୍କ ସ୍ତ୍ରୀ ନ ଆସୁଛନ୍ତି, ଏବେ ଦେଖନ୍ତୁ ମୁଁ ଗୋଟେ ଝିଅ ପିଲାଟା, ମୋ କ୍ୟାରିୟର ବର୍ବାଦ ହେଲା। ମୁଁ ତ ଆଗକୁ ମୋର ଫ୍ୟୁଚର, ମୋତେ କିଏ ମ୍ୟାରେଜ କରିବ? ମୁଁ ମୋ ଫ୍ୟୁଚର ଦେଖିବି ନା ନାହିଁ, କେମିତି ଆଗକୁ ମୁଁ ରହିବି, ନିଜେ ନିଜେ କେମିତି ମୋ ଲାଇଫଟା ମୁଁ ଗଢ଼ିବି। ତ ସେ ଅନୁସାରେ ମୁଁ ତାଙ୍କ ନାଁରେ ମାନହାନି ଦେଇଛି 40 ଲାକ୍ସରେ। ତା ସହିତ ତାଙ୍କ ଗାଡ଼ି ଅଟକେଇଛି। ତାଙ୍କ ସ୍ୱାମୀ ତାଙ୍କୁ ଭଲରେ ଭଲରେ ଦେଇ ଖୋଜିକି ଆଣନ୍ତୁ କି ସିଏ ନିଜେ, ଯଦି ତୁ ଭିଡ଼ିଓ ଦେଖୁଛୁ ତୁ ନିଜେ ଆସେ, ଯଦି ନ ଆସୁଛୁ ତୋ ସ୍ୱାମୀ ସହିତ ଯେତେବେଳେ ବି ତୁ କଣ୍ଟାକ୍ଟ କରିବୁ ନା, ତୋ ସ୍ୱାମୀକି ଏମିତିକା ମୁଁ ଏବେ ମିଡ଼ିଆ ଆଗରେ କହିକି ରଖି, ତୋ ସ୍ୱାମୀ ବାଧ୍ୟ ହେବ ଦେଖିବାକୁ। ଯଦି ତୋ ସ୍ୱାମୀ ବି ତୋତେ ସପୋର୍ଟ ଦେଇକି ଲୁଚେଇକି ରଖୁଛୁ, ତାହେଲେ ତମେ 2 ଜଣ ଯାକ ଫସିବ। 2 ଜଣ ନୁହଁ, ତମ ବାପା ମା ସମସ୍ତେ ହେଇକିରି ଟୋଟାଲି। ମୁଁ ଏବେ ସମସ୍ତଙ୍କ ଆଗରେ କହୁଛି, ତମେମାନେ ଭୁଲ କରୁଛ ବୋଲି ଲୁଚିକି ଅଛ, ଫ୍ରଣ୍ଟକୁ ଜଲ୍ଦି ଆସ।
ଯୋଉଟା ଅଣ୍ଡରଟେକିଂ ଲେଖିକି ଦେଇଛ, ଯଦି ତମେ କିଛି ଭୁଲ କରିନ, ଅଣ୍ଡରଟେକିଂଟା କାହିଁକି ଲେଖୁଥିଲ? ଯଦି ଅଣ୍ଡରଟେକିଂ ଲେଖିକି ଦେଲ, ତାହେଲେ ଫ୍ରଣ୍ଟକୁ ଆସ। ଏଇଟା ଆସିଲେ ଯାଇକି ମୋତେ ତାପରେ ମୁଁ ତାଙ୍କ ସହିତ କଥା ହେଲେ, ସେ ଯୋଉ ଲେଖିକି ଦେଇଛନ୍ତି ଆମର ଭୁଲ ହେଇଯାଇଛି କି ଏଇଟା ଆମେ ମିଛ ଥିଲା, ସେଇଟା କଥା ହେଲେ ମୁଁ ଯାଇକି ଲୋକଙ୍କୁ ଦେଖେଇ ସାରିଲେ ମୋତେ ଯାଇକି ଶାନ୍ତି ଲାଗିବ। ତା ସହିତ ମୋ କ୍ଷତିପୂରଣ ବି ମୋତେ ପାଇବା ଦରକାର। ତାପରେ ମୋ ଗହଣା ଯୋଉ ଖୋଲି ନେଇଛନ୍ତି, ସେଇଟା ବି ମୋତେ ଦେଇଦେବା ଦରକାର। ମୁଁ ଏଇଟା ହିଁ ଏବେ ଚାହୁଁଛି। ଗୋଟେ ଝିଅର ଏମିତିକା କୋଉଠି କୋଉଠି ଛୋଟ ଛୋଟ ଡ୍ରେସ୍ର ଫଟୋ ଛାଡ଼ିକିରି, ଗୋଟେ ଝିଅକୁ ବ୍ଲେମ୍ କରିକି, ଚୁଟି ଘୋଷାଡ଼ିକି, ଝାଡ଼ୁ ବାଉଁଶରେ ବାଡ଼େଇକିରି, ଗୋଡ଼ ହାତ ଛିଣ୍ଡେଇକି, ଗୋଡ଼ ଭାଙ୍ଗିକିରି, ଏଇଟା କୋଉ ପ୍ରକାର ପ୍ରାଙ୍କ? ପୋଲିସ ଆଗରେ ସେ କହିଲେ, କିନ୍ତୁ ପୋଲିସ ଆଗରେ ସେ କହିଲେ କି ଆମେ ମିଡ଼ିଆକୁ ଡାକିକିରି ଆମେ କହିବୁ କି ଏଇଟା ମିଛ ଥିଲା ବୋଲିକି। ସେଇଟାକୁ ସେ ପ୍ରାଙ୍କ ବୋଲିକି ଲେଖିଛନ୍ତି। ମିଛ ଯୋଉଟା କହୁଛନ୍ତି, ସେଇଟା ପ୍ରାଙ୍କ ବୋଲି କହୁଛନ୍ତି। ଡିଲିଟ୍ କରିବୁ, ସେଇ ସେମ୍ ମିଡ଼ିଆକୁ ଡାକିକି ଆଉ ଥରେ ଆମେ ସତ ଭିଡ଼ିଓଟା ଛାଡ଼ିବୁ ବୋଲି କିନ୍ତୁ କହିକିରି ଏବେ ସେ ଲୁଚିଛନ୍ତି, ଆସୁନାହାନ୍ତି। ମୁଁ ସେତେବେଳେ ଆକ୍ସ ଯୋଉମାନେ କହୁଛ ସେତେ ଦିନ ହେଲା ତୁ କ'ଣ କରୁଥିଲୁ, ଏବେ କ'ଣ ପାଇଁ? କାହିଁକିନା ସେତେ ଦିନ ହେଲା ତ ଦେଖା ପାଉନଥିଲି। ଏବେ ମୁଁ ଜାଣିପାରିଲି ସେ ଘର ଛାଡୁଛି ବୋଲିକି, ତ ମୁଁ ଦେଖିପାରିବି। ସେଥିପାଇଁ ମୁଁ ଏବେ ଏଇ ଆକ୍ସନଟା ନେଲି।